Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବଡ଼ ଖବରଟି ଆସିଛି, 31 ମାର୍ଚ୍ଚ ସୁଦ୍ଧା କରନ୍ତୁ ଆଧାର ଓ ପ୍ୟାନ୍କୁ ଲିଙ୍କ, ପରେ ଯଦି କରିବେ ତେବେ 1000 ଟଙ୍କା ଦେବେ ଜରିମାନା। ଯଦି ଆପଣ ପ୍ୟାନ୍କୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଆଜି ହିଁ କରିନିଅନ୍ତୁ। ଆଧାର ଓ ପ୍ୟାନ୍ ଲିଙ୍କ ହେବା ନେଇ ଏପ୍ରିଲ 1 ତାରିଖରୁ ଅନିବାର୍ଯ୍ୟ କରିଦିଆଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆସନ୍ତାକାଲି ମଧ୍ୟରେ କରିଦିଅନ୍ତୁ, ନଚେତ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ଏହାକୁ ନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ବା ସିବିଡିଟି ଏକ ନୋଟିଫିକେସନ୍ ଜାରି କରିଛି। ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବା ପାଇଁ ଶେଷ ତାରିଖ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରହିଛି। ନଚେତ ଆପଣ ଏହାର ଲିଙ୍କ କରିବା ପାଇଁ ଜରିମାନା ଦେଇ କରିପାରିବେ। ନୋଟିଫିକେସନ୍ ମୁତାବକ 31 ମାର୍ଚ୍ଚ ପରେ ଆପଣ 3 ମାସ ଭିତରେ ଆଧାର ପ୍ୟାନ୍ ଲିଙ୍କ କରିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। 3 ମାସରୁ ଅଧିକ ଦିନ ହୋଇଗଲେ ପରେ ଏହାକୁ ଲିଙ୍କ କରିବା ପାଇଁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ତେଣୁ ପ୍ୟାନ୍ ଆଉ ଆଧାରକୁ ଲିଙ୍କ କରିବା ପାଇଁ ଆପଣ ଇନକମ୍ ଟ୍ୟାକ୍ସର ଇ ଫାଇଲିଂ ୱେବସାଇଟ୍ରେ ଉପରେ କ୍ଲିକ୍ କରି ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଅତି ସହଜରେ ଲିଙ୍କ କରିପାରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀର ରାଜରାସ୍ତାରେ ହାଇଡ୍ରାମା। ଆଇଜି ପାର୍କ ନିକଟରେ ଯୁବତୀଙ୍କର ହାଇଡ୍ରାମା। ଅଶାଳୀନ ବ୍ୟବହାର ପାଇଁ ପିଟିଲେ ସ୍ୱିଗି ବୟ। ଜଣେ ସ୍ୱିଗି ବୟ ଜଣେ ଯୁବତୀଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରିବା ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ଘଟିଥିବା ଆଇଜି ପାର୍କ ନିକଟରେ। ଯୁବତୀ ଜଣକ ସେଠାରେ କିଛି ଯୁବକଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବାରୁ ଯୁବକ ଜଣକ ତାଙ୍କୁ ଏଭଳି ମାଡ଼ ମାରିଥିବା ଜଣାପଡ଼ିଛି। ତେବେ ଜଣେ ଯୁବତୀଙ୍କୁ ବିଚ୍ ରାସ୍ତାରେ ଏମିତି ମାଡ଼ ମାରିବା ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଏମିତିକି ସେଠାରେ ପୁଲିସ ଥିଲେ ମଧ୍ୟ ଯୁବତୀଙ୍କୁ ଉଦ୍ଧାର କରିନଥିବା ଅଭିଯୋଗ ହୋଇଛି। ସେହିଭଳି ଘଟଣାକୁ ବେଶ ହାଲୁକା ଭାବରେ ନେଇଛି କ୍ୟାପିଟାଲ ଥାନା ପୋଲିସ। ଅଭିଯୋଗ ହୋଇନଥିବାରୁ ମାମଲା ରୁଜୁ ହୋଇନାହିଁ ବୋଲି ଥାନା ସୂତ୍ରରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 31 ମାର୍ଚ୍ଚ ପୂର୍ବରୁ ନିଜ ନାଁରେ କରନ୍ତୁ ଏହି ସ୍କିମ୍, 10 ବର୍ଷ ପରେ ପାଇବେ 9250 ଟଙ୍କା ମାସିକ ପେନ୍ସନ୍। ଯଦି ଆପଣ ଏକ ଏମିତି ପେନ୍ସନ୍ ସ୍କିମ୍ର ସନ୍ଧାନ କରୁଛନ୍ତି, ଯାହା ଆପଣଙ୍କର ଜୀବନରେ ଗୋଲ୍ଡେନ୍ ଇୟର୍କୁ ଅଧିକ ସୁଖଦ ଏବଂ ଆରାମଦାୟକ ବନାଇପାରିବ, ତାହେଲେ ଆପଣ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ନିୟମ ନିଶ୍ଚୟ ଥରେ ଚେକ୍ କରି ଦେଖନ୍ତୁ। ଏହା ସେହି ବୟସ୍କ ବ୍ୟକ୍ତିମାନଙ୍କର ପାଇଁ ସବୁଠାରୁ ଲୋକପ୍ରିୟ ପେନ୍ସନ୍ ସ୍କିମ୍ ହେବ, ଯେଉଁମାନେ ନିଜର ଜୀବନର ଅବସର ସମୟରେ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି। ଯେଉଁ ଲୋକ ଭଲ ପେନ୍ସନ୍ ସୁବିଧା ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଏବେ ଏହି ସ୍କିମ୍କୁ ନେବା ଉଚିତ, କାହିଁକିନା ପଲିସି କେବଳ 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଲଞ୍ଚ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆହୁରି ବଢ଼ିବ ତାତି, 4 ଦିନ ମୁଣ୍ଡଫଟା ଖରା, ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 31ରୁ 2 ତାରିଖ ପର୍ଯ୍ୟନ୍ତ ସାତଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଓ କଳାହାଣ୍ଡି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ବିଧାୟକମାନଙ୍କର ଧାରଣା, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ବିବୃତ୍ତିକୁ ନେଇ ପ୍ରତିବାଦ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବିବୃତ୍ତିକୁ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ ଉତ୍ତର ନ ଦିଅନ୍ତୁ ବୋଲି ଦାବି କରିଥିଲା କଂଗ୍ରେସ। ଏହି ଦାବିକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଗ୍ରାହ୍ୟ କରିଦେଇଥିବାରୁ ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ସିରିଜ ମିସାଇଲ ଟେଷ୍ଟ, 70 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଟାର୍ଗେଟ। ବାଲେଶ୍ୱର ନିକଟ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା ହେଲା ସ୍ଥଳଭାଗରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଏମ୍ଆର୍ଏସ୍ଏଏମ୍। ଆଜି ସକାଳ 10ଟା 14 ମିନିଟ୍ରେ 3 ନମ୍ବର ଲଞ୍ଚ ପ୍ୟାଡରୁ ଏହି କ୍ଷେପଣାସ୍ତ୍ରର ଉତ୍କ୍ଷେପଣ କରାଯାଇଛି। 10ଟା 14 ମିନିଟ୍ରେ ପ୍ରଥମ ଉତ୍କ୍ଷେପଣ ପରେ 11ଟା 3 ମିନିଟ୍ରେ ଆଉ ଏକ ଏମ୍ଆର୍ଏସ୍ଏଏମ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଛି। ଆଜି ଗୋଟିଏ ଦିନରେ ଦୁଇ ରାଉଣ୍ଡ ପରୀକ୍ଷଣ ହୋଇଛି। ଉତ୍କ୍ଷେପଣ ସମୟରେ ସ୍ଥିରୀକୃତ କରାଯାଇଥିବା ସମସ୍ତ ଦିଗ, ଗତି ଓ ଟାର୍ଗେଟକୁ ସଠିକ୍ ଭାବରେ ଏହି ମିସାଇଲ୍ ଛୁଇଁବାକୁ କୁହାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଗକୁ ଆସୁଛି ସୌର ବିସ୍ଫୋରଣ, ପୃଥିବୀକୁ ମାଡ଼ ହେବ ଚୁମ୍ବକୀୟ ଝଡ଼। ପୁଣି ସୌର ବିସ୍ଫୋରଣ ହେବ। ଆସନ୍ତାକାଲି ଘଟିବାକୁ ରହିଥିବା ଏହି ବିସ୍ଫୋରଣରେ ପୃଥିବୀକୁ ମାଡ଼ ହେବ ଚୁମ୍ବକୀୟ ଝଡ଼। ଘଣ୍ଟା ପ୍ରତି 21,85,200 କିଲୋମିଟର ବେଗରେ ଝଡ଼ ଆସିବ ବୋଲି ସୂଚନା ଦିଆଯାଇଛି। ତେବେ ଏହି ଝଡ଼ ପ୍ରଥମ ଥର ଲାଗି ନୁହେଁ, ଅତୀତରେ ମଧ୍ୟ ଏହି ଝଡ଼ ସୃଷ୍ଟି ହୋଇଥିଲା। କୋଲକାତାସ୍ଥିତ ଭାରତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଅନ୍ତର୍ଗତ ସେଣ୍ଟର ଫର୍ ଏକ୍ସଲେନ୍ସିର ବୈଜ୍ଞାନିକମାନେ କହିଛନ୍ତି, ସୌର ପ୍ରକ୍ରିୟାରେ ସୂର୍ଯ୍ୟ ଅଧିକ ସକ୍ରିୟ ହୋଇଛି ଏବଂ କରୋନାଲ ମାସ୍ ଇଜେକ୍ସନ୍ ପ୍ରକ୍ରିୟାରେ ଏଥିରେ ବିସ୍ଫୋରଣ ଘଟୁଛି। ଏହାର ପ୍ରଭାବରେ ପ୍ରଚୁର ଶକ୍ତି ଓ ପ୍ଲାଜମା ପୃଥିବୀ ଅଭିମୁଖେ ମାଡ଼ି ଆସିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ବ୍ୟବସାୟୀ ମହାସଂଘର ଟାର୍ଗେଟ, କେନ୍ଦ୍ରର କର୍ପୋରେଟ ପ୍ରୀତି ପାଇଁ ବଢ଼ୁଛି ଖାଇବା ତେଲର ଦର।
କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ନୀତି ଓ କର୍ପୋରେଟ୍ ପ୍ରୀତି ପାଇଁ ବଢ଼ୁଛି ଖାଇବା ତେଲ ଦର। ଏନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘ। ଗତ 2 ବର୍ଷ ଧରି ଯେଉଁ ଦେଶରୁ ତେଲ ଆମଦାନୀ କରାଯାଉଥିଲା, ସେଠାରେ ଉତ୍ପାଦନ କମ୍ ହେଲା। ଦେଶରେ ବାର୍ଷିକ 2 କୋଟି ଟନ୍ ତେଲର ଆବଶ୍ୟକତା ରହିଛି। ଓଡ଼ିଶାରେ 5.5 ଲକ୍ଷ ଟନ୍ରୁ 6 ଲକ୍ଷ ଟନ୍ ଖାଇବା ତେଲର ବର୍ଷକୁ ଆବଶ୍ୟକ ପଡ଼ୁଛି। ଦେଶକୁ ଆବଶ୍ୟକ ତେଲରୁ 70% ବିଦେଶରୁ ଆମଦାନୀ ହୋଇଥାଏ। ସେଥିରୁ 50% ପାମୋଲିନ୍ ତେଲ ଆମଦାନୀ ହେଉଥିବା ବେଳେ 20% ସୂର୍ଯ୍ୟମୁଖୀ ତେଲ ଆମଦାନୀ କରାଯାଉଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ପୁଣି ଥରେ ବଢ଼ିପାରେ ବସ୍ ଭଡ଼ା। ରାଜ୍ୟରେ ବସ୍ ଭଡ଼ା ବଢ଼ିବ। ତୈଳ ଦର ବୃଦ୍ଧି ପାଉଥିବା ବେଳେ ସରକାର ଖୁବ୍ଶୀଘ୍ର ବସ୍ ଭଡ଼ା ବୃଦ୍ଧି କରିବା ଜରୁରୀ ବୋଲି ବୁଧବାର ରାଜଧାନୀ ବସ୍ ମାଲିକ ସଂଘ ସମ୍ପାଦକ କହିଛନ୍ତି। ଏସି ବସ୍ରେ କିଲୋମିଟର ପିଛା 8 ପଇସା, ଏକ୍ସପ୍ରେସ୍ ବସ୍ରେ କିଲୋମିଟର ପିଛା 6 ପଇସା ଓ ସାଧାରଣ ବସ୍ରେ କିଲୋମିଟର ପିଛା 3 ପଇସା ଲେଖାଏଁ ଭଡ଼ା ବୃଦ୍ଧି କରିବା ନେଇ ସମ୍ଭାବନା ରହିଛି। ଗତବର୍ଷ ନଭେମ୍ବର ମାସରେ ଟିକସ ଛାଡ଼ ପରେ ଉଭୟ ଡିଜେଲ ଏବଂ ପେଟ୍ରୋଲ ଦର ହ୍ରାସ ପାଇବା ସହିତ ବସ୍ ଭଡ଼ା କମିଥିଲା। କିନ୍ତୁ ବର୍ତ୍ତମାନ ନିୟମିତ ଭାବରେ ପେଟ୍ରୋଲ ଓ ଡିଜେଲ ଏକ ସପ୍ତାହ ମଧ୍ୟରେ 7 ଥର ବୃଦ୍ଧି ପାଇଛି। ତେବେ ତୈଳ ଦର 7 ଟଙ୍କା ବୃଦ୍ଧି ପାଇଥିଲେ ମଧ୍ୟ ଯାତ୍ରୀ ଭଡ଼ା ବୃଦ୍ଧି ପାଇନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିବ କି କରୋନାର ଚତୁର୍ଥ ଲହର? ଦେଶରେ ଦିନକୁ ଦିନ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଲୋକମାନେ କିଛି ମାତ୍ରାରେ ଆଶ୍ୱସ୍ତି ଅନୁଭବ କରୁଥିବା ବେଳେ ପୁଣି ମହାମାରୀ ସଂକ୍ରମଣ ନେଇ ବିପଦ ମୁଣ୍ଡ ଟେକିଛି। ପୁଣି ଧୀରେ ଧୀରେ କରୋନା କାୟା ମେଲାଇବା ଆରମ୍ଭ କରିଦେଇଛି। ଅନେକ ଦେଶର ସଂକ୍ରମଣ ବଢ଼ିବାକୁ ଲାଗିଲାଣି। ଏହା କରୋନାର ଚତୁର୍ଥ ଲହର ହେବ ବୋଲି କୁହାଯାଉଛି। କରୋନାର ଓମିକ୍ରନ୍ ଭ୍ୟାରିଆଣ୍ଟର BA.2 ସବ୍ ଭ୍ୟାରିଆଣ୍ଟ ସର୍ବାଧିକ ସଙ୍କଟ ସୃଷ୍ଟି କରିବ ବୋଲି ଚେତାବନୀ ଦିଆଯାଇଛି। ଆମେରିକା, ବ୍ରିଟେନ, ଏସିଆ ଏବଂ ୟୁରୋପର ବହୁ ଦେଶରେ ଓମିକ୍ରନ୍ BA.2ର ଅଧିକାଂଶ ମାମଲା ବୃଦ୍ଧି ପାଉଛି। ମିଡିଆ ରିପୋର୍ଟ ଅନୁଯାୟୀ, କରୋନା ମାମଲାରେ ଓମିକ୍ରନ୍ ଅଧିକ ବିପଦଜନକ BA.2ର ଦ୍ରୁତ ଗତିରେ ବ୍ୟାପିବାର ସାମର୍ଥ୍ୟ ରହିଛି। ତେବେ ବିଶେଷଜ୍ଞମାନଙ୍କର ମତରେ ଏହାଦ୍ୱାରା ଲୋକ ଅଧିକ ପ୍ରଭାବିତ ହେବେ ନାହିଁ, କାରଣ ଅଧିକାଂଶ ଲୋକଙ୍କୁ ଟିକାକରଣ କରାଯାଇଛି। କିନ୍ତୁ ଏହାର ସଂକ୍ରମଣ ତୃତୀୟ ଲହର ତୁଳନାରେ 80% ବେଗରେ ଅଧିକ ବଢ଼ୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ରାଜ୍ୟ ବଜେଟ୍। 2022-23 ଆର୍ଥିକ ବର୍ଷ ପାଇଁ 1.06 ଲକ୍ଷ କୋଟି ଟଙ୍କାର ଲେଖାନୁଦାନ ପ୍ରସ୍ତାବକୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବୁଧବାର ଗୃହରେ ଉପସ୍ଥାପନା କରିବେ। ପଞ୍ଚାୟତ ପୌର ନିର୍ବାଚନ ଯୋଗୁଁ ଠିକ୍ ସମୟରେ ବଜେଟ୍ ଅଧିବେଶନ ଆରମ୍ଭ କରିବାରେ ସରକାର ବିଫଳ ହେବାରୁ କାମଚଳା ବଜେଟ୍ ଉପସ୍ଥାପନା କରି ପରବର୍ତ୍ତୀ ସମୟରେ ପୂର୍ଣ୍ଣାଙ୍ଗ ବଜେଟ୍ ବିଧାନସଭାରେ ଗୃହୀତ କରାଇବାକୁ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଭଙ୍ଗା ହେଲା ମହିମା ଢାବା। ନୂଆପଲ୍ଲୀସ୍ଥିତ ବିବାଦୀୟ ମହିମା ଢାବାକୁ ଆଜି ପ୍ରଶାସନ ପୁଣି ଥରେ ଉଚ୍ଛେଦ କରିଛି। ବିଡିଏ, ବିଏମ୍ସି, ସାଧାରଣ ପ୍ରଶାସନ ବିଭାଗ ଓ କମିଶନରେଟ୍ ପୋଲିସ ମିଳିତ ଭାବରେ ଆଜି ପୂର୍ବାହ୍ନ ପ୍ରାୟ 11:30ରେ କଳିଙ୍ଗ ଷ୍ଟାଡିୟମ ପାଚେରୀକୁ ଲାଗି ତିଆରି କରାଯାଇଥିବା ଏହି ଢାବାକୁ ଉଚ୍ଛେଦ କରିଥିଲେ। ସରକାରୀ ଜାଗାରେ ଗଢ଼ି ଉଠିଥିବା ଏହି ଢାବାକୁ ଉଚ୍ଛେଦ କରିବା ପାଇଁ ସାଧାରଣ ପ୍ରଶାସନ ବିଭାଗ ଗତ 25 ତାରିଖରେ ବିଡିଏ ଓ ବିଏମ୍ସିକୁ ଚିଠି ଲେଖିଥିଲା। ତେବେ ତଦନୁଯାୟୀ ଆଜି ଏହି ଢାବାକୁ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ପ୍ରକ୍ରିୟାରେ ବିଡିଏ ପକ୍ଷରୁ ପ୍ରମୋଦ ପାତ୍ର, ଶୁଭ୍ରାଂଶୁ ଶେଖର ମହାନ୍ତି ଉପସ୍ଥିତ ରହିଥିବା ବେଳେ ସାଧାରଣ ପ୍ରଶାସନ ପକ୍ଷରୁ ଅମିୟ କୁମାର ଦାସ ରହିଥିଲେ। ସେହିଭଳି ଜୋନ୍ ଏସ୍ପି ସଞ୍ଜୀବ କୁମାର ଶତପଥୀ, ନୂଆପଲ୍ଲୀ ଥାନା ଅଧିକାରୀ ବିଶ୍ୱରଞ୍ଜନ ସାହୁ ଓ ଏକ ପ୍ଲାଟୁନ୍ ପୋଲିସ ରିଜର୍ଭ ପୋଲିସ ଉପସ୍ଥିତ ରହିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଲାଗିଲା ଇମ୍ରାନ ଖାନଙ୍କୁ ଝଟକା। ଭାଙ୍ଗିବ ଇମ୍ରାନ ସରକାର। ଅନାସ୍ଥା ଭୋଟ ଆଗରୁ ହାତ ଛାଡ଼ିଲା ପ୍ରମୁଖ ସହଯୋଗୀ ରାଜନୈତିକ ଦଳ। ଅନାସ୍ଥା ଭୋଟ ଆଗରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲାଗିଛି ବଡ଼ ଝଟକା। ନିଜର ଗାଦି ବଞ୍ଚାଇବାକୁ ଇମ୍ରାନ ଚେଷ୍ଟା କରୁଥିବା ବେଳେ ଇମ୍ରାନ ସରକାରଙ୍କର ହାତ ଛାଡ଼ିଛି ପ୍ରମୁଖ ସହଯୋଗୀ ରାଜନୈତିକ ଦଳ ମୁତାହିଦା କୌମି ମୁଭମେଣ୍ଟ ପାକିସ୍ତାନ। ତେବେ ଆସ୍ଥା ଭୋଟ ପୂର୍ବରୁ ଇମ୍ରାନଙ୍କର ସହଯୋଗୀ ପାର୍ଟି MQMP ବିରୋଧୀ ଦଳଙ୍କୁ ସମର୍ଥନ କରିବାରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଖୁବ୍ ଜଟିଳ ପରିସ୍ଥିତିରେ ପଡ଼ିଯାଇଛନ୍ତି। ଏଭଳି ହେବା ଯୋଗୁଁ ସଂସଦରେ ଇମ୍ରାନ ଖାନ ସଂଖ୍ୟାଗରିଷ୍ଠତା ହରାଇଛନ୍ତି। ସମ୍ପ୍ରତି 175 ସଦସ୍ୟ ହାସଲ କରି ପାକିସ୍ତାନ ବିରୋଧୀ ଦଳ ସଦସ୍ୟ ସମର୍ଥନ ସଂଖ୍ୟାର ଆଗୁଆ ରହିଥିବା କଥା ଦ ନ୍ୟୁଜ୍ ରିପୋର୍ଟ କହିଛି। ବିରୋଧୀ ଦଳରେ ଯୋଗ ଦେବେ ବୋଲି ମଙ୍ଗଳବାର ରାତିରେ MQMP ରାଜିନାମାରେ ଉପନୀତ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଗଲା ସ୍ପ୍ଲେଣ୍ଡରର ଇଲେକ୍ଟ୍ରିକ୍ ଭର୍ସନ, ଥରେ ଚାର୍ଜ କଲେ ଯିବ 180 କିଲୋମିଟର। ମାର୍କେଟରେ ଇଲେକ୍ଟ୍ରିକ୍ ଗାଡ଼ିର ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। ଲୋକମାନେ ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ଅପେକ୍ଷା ଇଭି କିଣିବାକୁ ଅଧିକ ପସନ୍ଦ କରୁଛନ୍ତି। ଗାଡ଼ି କମ୍ପାନୀମାନେ ମଧ୍ୟ ଇଭି ନିର୍ମାଣ ଉପରେ ଫୋକସ୍ କରୁଛନ୍ତି। ଚାରିଚକିଆ ଯାନ ଅପେକ୍ଷା ଦୁଇଚକିଆ ଇଲେକ୍ଟ୍ରିକ୍ ଗାଡ଼ିକୁ ଅଧିକ ପସନ୍ଦ କରୁଛନ୍ତି ଲୋକମାନେ। ବିନୟରାଜ ସୋମଶେଖର ନିକଟରେ ଭାରତୀୟ ଗ୍ରାହକଙ୍କୁ ସ୍ପ୍ଲେଣ୍ଡର ଇଲେକ୍ଟ୍ରିକ୍ ଭର୍ସନ ଅନଲାଇନରେ ଦେଖାଇଛନ୍ତି। ତେବେ ଫଟୋରୁ ଲାଗୁଛି ଯେପରି ହିରୋ ମୋଟୋକର୍ପ ଏହାକୁ ନିଜେ ପ୍ରସ୍ତୁତ କରିଛି। ଯଦି ହିରୋ ବାସ୍ତବରେ ଆଗାମୀ ସମୟରେ ସ୍ପ୍ଲେଣ୍ଡର ଇଲେକ୍ଟ୍ରିକ୍ ଭର୍ସନ ଆଣିବ, ତେବେ ଗ୍ରାହକମାନଙ୍କର ପାଇଁ ଖୁସି ଦୁଇଗୁଣା ହୋଇଯିବ, କାରଣ ସ୍ପ୍ଲେଣ୍ଡର ଅନେକ ବର୍ଷ ଧରି ଗ୍ରାହକମାନଙ୍କର ପସନ୍ଦ ରହିଆସିଛି। LinkedIn electric Hero Splendor photo share କରି ବିୟନ ଲେଖିଛନ୍ତି ଯେ ହିରୋ ସ୍ପ୍ଲେଣ୍ଡର ଭାରତୀୟ ଗ୍ରାହକମାନଙ୍କର ପାଇଁ ଏକ ଆବଶ୍ୟକତା ପାଲଟି ଯାଇଛି। ଏହାର ପ୍ରଦର୍ଶନ ଦମଦାର ଏବଂ ଏହାର ବୟସ କେବେ ବି ବଢ଼ୁନାହିଁ। ଏହାର ଡିଜାଇନରେ କୌଣସି ତ୍ରୁଟି ପରିଲକ୍ଷିତ ହୋଇନାହିଁ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।